ସତ୍ୟର ତା ପୂର୍ବରୁ ଡାଇଲଗ ଅଛି। ତ ଆଗେ ନାଇଁ ନାଇଁ କହିବ।
ଇଏ କହିଦେଲା, ସେଟା ସିଏ କହିବେ।
ହଁ, ନା, ସତ୍ୟର କଣ ସେଇଆ ଡାଇଲଗ?
ବସିଲା ପରେ ସତ୍ୟର ଡାଇଲଗ, ଯାହା ହଉ ପ୍ରିୟା ବିଷ୍ଣୁକୁ ଆଜି ବଞ୍ଚେଇ ଦେଲା। ଯଦି ଆଜି ପ୍ରିୟା ନଥାନ୍ତା, ବିଷ୍ଣୁ ସାଙ୍ଗରେ ହୁଏତ ବହୁତ ବଡ଼ ଅଘଟଣ ଘଟି ଯାଇଥାନ୍ତା। ତାପରେ ଇଏ ଆଁ?
ପାଣି ଦେଲା ପରେ। ପାଣି ଦେଲା ପରେ।
ହୁଁ।
ହଁ, ଯିବା, ରେଡି ରେଡି ରେଡି।
ତାପରେ ପ୍ରିୟା ପାଣିଟା ତାକୁ ଦେଲା ବେଳକୁ ସେ ମନା କରିବ।
ହଁ, ଯିବା, ରେଡି। ହଁ, ଯିବା, ରେଡି। ତୁ ପାଣି ବଟଲଟା ଥାଉ, ସିଏ ତାର ଖୋଲିକି ତାଙ୍କର ଦବା ନବା ହେବେ। ହଁ, ଯିବା, ରେଡି। ତୁ ସେଇଠି ପୋଜିସନ ନେଇଯିବୁ, ଠିଆ ହେଇଯିବୁ ସେଇଠି।
ଠିଆ ହେଇଯିବି ତ?
ହଁ, ପାଣି ଦେଇ ସାରିଲା ପରେ। ଆଁ?
ଆଉ ଥରେ ପଡିବୁ।
ଆଉ ଥରେ?
ଆଉ କାଇଁ ପଡିବ?
ତମେ ତ ଉଠି ଯାଇଛ। ହଁ, ଯିବା, ରେଡି, ରୋଲ ରୋଲ। ତୁ ସେଇଠୁ ସତ୍ୟ ଗୋଟେ କାମ କରୁ।
ସତ୍ୟ ପଛରୁ ଦୌଡ଼ି ଆଇଲା।
ସତ୍ୟ ପଛରୁ ଦୌଡ଼ି ପଳେଇ। ଯିବା, ରେଡି ରେଡି ରେଡି। ହଁ, ରୋଲ ରୋଲ ରୋଲ, ଆକ୍ସନ।
ଆଗ ପାଣି ଟିକେ ପିଇଦିଅ। ହେ ଭଗବାନ, ଯାହା ହଉ ଆଜି ପ୍ରିୟା ବିଷ୍ଣୁକୁ ବଞ୍ଚେଇ ଦେଲା। ପ୍ରିୟା ଯଦି ଆଜି ନଥାନ୍ତା, ହୁଏତ ବିଷ୍ଣୁର ଆଜି ବହୁତ ବଡ଼ ଅଘଟଣ ହେଇଯାଇଥାନ୍ତା।
ସାହିଲ କୁହ, ଆଉ ହଁ ବିଷ୍ଣୁ, ବ୍ରତ ଖାଲି ତମେ କରିନ, ପ୍ରିୟା ବି କରିଛନ୍ତି।
ଆଉ ହଁ ବିଷ୍ଣୁ, ବ୍ରତ ଖାଲି ଏକା ତମେ କର, ପ୍ରିୟା ବି କରୁଛ।
ପ୍ରିୟା, ଲୁକ୍ ଦେ, କରିଛୁ।
ତମେ ମାନେ ତାଙ୍କ ସିନ୍ଦୁରକୁ ସୁରକ୍ଷିତ ରଖିବା ପାଇଁ। ସେଇ ସାହିଲ ଏବେ ରୁହ, କାଟ ଡାଇଲଗଟା ପୁରା ନ ଦେଖିଲେ।
ମୋ ଫୋନ ଦେଲୁ।
ହଁ ବିଷ୍ଣୁ, ବ୍ରତ ଏକା ତମେ ନୁହେଁ, ପ୍ରିୟା ବି କରିଛନ୍ତି ତମକୁ ମାନେ ତାଙ୍କ ସିନ୍ଦୁରକୁ ରକ୍ଷା କରିବା ପାଇଁ। ଦେଖ, ସିଏ ଯେମିତି ନିର୍ଜଳ ଉପବାସ କରୁଛନ୍ତି, ତମକୁ ପାଣି ପିଆଇ ତାଙ୍କ ବ୍ରତ ଯେମିତି ହେଲେ ଭାଙ୍ଗିବାକୁ ପଡ଼ିବ।
ଖୁସି ଯାଉଛୁ, ଦେଖୁଛୁ। ପ୍ରିୟା, ଲୁକ୍ ଦେ, ପ୍ରିୟା, ଲୁକ୍ ଦେ। ତୁ ବି ପେଇ ଦେ।
ଗୀତା ଡାଇଲଗ।
ବେଟା, ତୁ ଠିକ ଅଛୁ ତ? ତୋର କିଛି ହେଇନି ତ? ମତେ କହ, ତୁ ଏଠି କେମିତି ଆସିଲୁ? ଏସବୁ କେମିତି ହେଲା?
ମାମା, ଯୋଉଠି ସେଇ ଲୋକ ସବୁ କରିଛି। ହଁ, ସେ ଲୋକକୁ ଚିହ୍ନିବା ବି ଠିକ୍ ନୁହେଁ। ସେ ନିଶ୍ଚୟ କୌଣସି କାମ ଏମିତି ଅଛି ଯୋଉଟା ଆଇନ ଅଛି, ତା ଆଇନ ବିରୁଦ୍ଧରେ ଅଛି। ଚାଲ, ସମସ୍ତେ ଯିବା ପୋଲିସ ଷ୍ଟେସନରେ ତା ଆଗେନ୍ଷ୍ଟରେ ରିପୋର୍ଟ। ଚାଲ।
ଭବାନୀ ପୁରା ଟେନସନ୍ ଟେନସନ୍। ସେଠୁ ଘିଅ ଯାଉଛି, ସେ ରିପୋର୍ଟର ଏମିତି କାହିଁକି କଲା? ତା ଛଡ଼ା ପୋଲିସ ଯଦି ରିପୋର୍ଟର ଏଗେନଷ୍ଟରେ କିଛି ଆକ୍ସନ୍ ନିଏ, ତାହେଲେ ତ ପ୍ରିୟା ଏଗେନଷ୍ଟରେ ମୁଁ ଯେଉଁ ପ୍ଲାନ୍ କରିଥିଲି ସେଇଟା ସମସ୍ତଙ୍କ ସାମ୍ନାକୁ ଆସିଯିବ, ସମସ୍ତଙ୍କ ଆଖିରେ ମୁଁ ଦୋଷୀ ପାଲଟିଯିବି।
ଓକେ।